Thank you, thank you. ତମେ ସିରିଏଲ ସ୍ତ୍ରୀ, ଇଏ ହଉଛନ୍ତି ରିଅଲ ସ୍ତ୍ରୀ, ଉପରେ ଅଛନ୍ତି ରିଅଲ ସ୍ତ୍ରୀ।
କଂଗ୍ରାଚୁଲେସନ୍। ତୋ ସାମ୍ନାରେ ତରୁଣ ବାହା ହେଲେ କେମିତି ଲାଗୁଛି?
ବହୁତ ଦୁଃଖ ଲାଗୁଛି।
Hey everyone, welcome back to my YouTube channel Asima Pati Official. So ଆପଣମାନେ ଦେଖିପାରୁଥିବେ କି ମୋ ହେୟାର୍ କେତେ ଡଲ୍ ଆଣ୍ଡ ଡ୍ୟାମେଜ୍ ହେଇଯାଇଛି। ସୁଟିଂରେ ଏମିତିରେ ତ ଆପଣମାନେ ଜାଣିଛନ୍ତି, ବହୁତ ସାରା ହେୟାର୍ ସ୍ପ୍ରେ ୟୁଜ୍ ହୁଏ, ସେଥିପାଇଁ କି ହେୟାର୍ ଡ୍ୟାମେଜ୍ ବି ହେଇଯାଏ। ଖାଲି ଡ୍ୟାମେଜ୍ ନୁହଁ, ହେୟାର୍ ଫଲ୍ ବି ହୁଏ। ତ ମୋ ହେୟାର୍ ଫଲ୍କୁ ରିଡ୍ୟୁସ୍ କରିବା ପାଇଁ ମୁଁ ୟୁଜ୍ କରୁଥିଲି anti hair fall shampoo, but ସେଟା କିଛି କାମ କଲାନି। ଆପଣମାନେ ଦେଖିପାରୁଥିବେ ମୋ ହେୟାର୍ କେତେ ଡ୍ୟାମେଜ୍ ଅଛି। ସୋ ଗାଇଜ୍, ଫାଇନାଲି ମୋତେ ଏବେ ସଲ୍ୟୁସନ୍ ମିଳିଗଲା। ସୋ ମୁଁ ଏବେ ୟୁଜ୍ କରୁଛି ବି ବ୍ଲଣ୍ଡର ହେୟାର୍ ଫଲ୍ କଣ୍ଟ୍ରୋଲ୍ ସାମ୍ପୁ, ଯେଉଁଟାକି ହେୟାର୍ ଫଲ୍କୁ ରିଡ୍ୟୁସ୍ କରିବା ସହିତ ଆମ ହେୟାର୍କୁ ନରିସିଂ ଆଣ୍ଡ ରୁଟ୍କୁ ଷ୍ଟ୍ରଙ୍ଗ କରେ। ଖାଲି ସେତିକି ନୁହଁ, ଇଏ ଆମ ହେୟାର୍କୁ କେରାଟିନ୍ କରିବା ସହିତ ପ୍ରୋଟିନ୍ ବି ଯୋଗାଏ ଆଣ୍ଡ ୟାକୁ ମେଲ୍ ଫିମେଲ୍ ବୋଥ୍ ୟୁଜ୍ କରିପାରିବେ। ଗାଇଜ୍, ସାମ୍ପୁ ୟୁଜ୍ କରିବା ପରେ ମୁଁ ଏଠି ୟୁଜ୍ କରୁଛି ବି ବ୍ଲଣ୍ଡ ହେୟାର୍ ଫଲ୍ କଣ୍ଟ୍ରୋଲ୍ କଣ୍ଡିସନର୍। ତ ଆକୁ ଆପଣ ନିଜ ହେୟାର୍ର ମିଡ୍ ଆଣ୍ଡ ଏଣ୍ଡ ଲେନ୍ଥରେ ଲଗାନ୍ତୁ। ଦେନ୍ 3ରୁ 5 ମିନିଟ୍ସ ପରେ ଆପଣ ହେୟାର୍ ୱାଶ୍ କରିପାରିବେ। ତାପରେ ଦେଖିବେ ଆପଣଙ୍କ ହେୟାର୍ କେତେ ଗର୍ଜିୟସ୍ ଆଣ୍ଡ କେତେ ବ୍ୟୁଟିଫୁଲ୍ ଲାଗୁଛି। ଏଇଟା ସବୁ ୱେବସାଇଟ୍ରେ ଆଭେଲେବୁଲ୍ ରହୁଛି, ଯେମିତିକି ବି ବ୍ଲଣ୍ଡ ୱେବସାଇଟ୍, ଆମାଜନ୍, ଫ୍ଲିପକାର୍ଟ ଆଣ୍ଡ ନାଇକା। ଆଣ୍ଡ ଯଦି ଆପଣମାନେ ୟାକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, କିଛି ଡିସ୍କାଉଣ୍ଟ ପାଇବାକୁ ଚାହୁଁଛନ୍ତି, ଦେନ୍ ମୁଁ ଦେଇଥିବା କୁପନ୍ କୋଡ଼୍ Asima2024କୁ ୟୁଜ୍ କରିକି ଆପଣମାନେ ପାଇପାରିବେ 20% ଏକ୍ସଟ୍ରା ଡିସ୍କାଉଣ୍ଟ। ତ ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ। ସୋ ସାମ୍ପୁ କରିକି ଆସିବା ପରେ ମୋତେ ଗୋଟେ ଏନଗେଜମେଣ୍ଟ ପାର୍ଟିକୁ ଯିବାର ଥିଲା, ସେଥିପାଇଁ ମୁଁ ହେୟାର୍ କ୍ରିମ୍ପର୍ ବି କରିଦେଲି। ବଟ୍ ମୁଁ ଆପଣଙ୍କୁ ଗୋଟେ କଥା ସେୟାର କରିବାକୁ ଭୁଲି ଯାଇଛି। ଏଇଟା ହେଉଛି ବି ବ୍ଲଣ୍ଡ hair fall control scalp hair tonic, ଯେଉଁଟା ଆପଣଙ୍କୁ ସାଲନ୍ ଲାଇକ୍ ଟ୍ରିଟମେଣ୍ଟ ଦେବ। ସୋ ଏଇଟା ଆପଣଙ୍କ ହେୟାରରେ ଗୋଟେ ପ୍ରୋଟିନ୍ ଯୋଗାଇବ, ତା ସହିତ ହେୟାର୍ ଇମ୍ପ୍ରୁଭ୍ ହେବା ସହିତ ହେୟାର୍ ଗ୍ରୋଥ୍ ବି ହେବ। ସୋ ଆକୁ ୟୁଜ୍ କରିବା ବହୁତ ଇଜି। ଏ ଟୋନିକ୍କୁ ନିଜ ହେୟାର୍ ଲେନ୍ଥରେ ନ ଲଗେଇକି ପାର୍ଟିସନ୍ କରିକି ନିଜ ସ୍କାଲ୍ପରେ ଧୀରେ ଧୀରେ ଲଗାଇବେ ଆଣ୍ଡ ତାକୁ ଜେଣ୍ଟଲି ମସାଜ କରିବେ। ତାପରେ ଆପଣଙ୍କୁ ହେୟାର୍ ଗ୍ରୋଥର ଗୋଟେ ଭଲ ରେଜଲ୍ଟ ମିଳିଯିବ। ସୋ ଟଣ୍ଟଣା, ଇଏ ହେଇଗଲା ମୋର ମେକଅପ୍, ମାନେ base makeup, eye makeup complete. I ମେକଅପ୍ଟା ପୁରା ହାଲକା ଫୁଲକା, ମାନେ ବେଶୀ I makeup ହେଇନି, ଖାଲି କାଜଲ, ମାସ୍କରା ଯାହା ଲଗା ହେଇଛି। ସୋ ଇଏ ହେଉଛି ମୋର ଦୁଇଟା ମିକି ମାଉସ୍। ଏବେ ମୁଁ କ'ଣ ପାଇଁ ମେକଅପ୍ ହେଲି ଆଣ୍ଡ କୁଆଡ଼େ ରେଡ଼ି ହେଇକି ଯାଉଛି, ସେଟା ଆପଣମାନେ ଏଇ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖି ସାରିଲା ପରେ ଜାଣିପାରିବେ। ସୋ ଆଜି ଆପଣମାନଙ୍କ ପାଇଁ ରହିଛି ଗୋଟେ ବିଗ୍ ସରପ୍ରାଇଜ୍ ଆଣ୍ଡ ସରପ୍ରାଇଜ୍ ଭିତରେ ବି ଆପଣଙ୍କର ମନ ବହୁତ ଦୁଃଖ ହେବାର ଅଛି। Anyways, so stay tuned, watch my full vlog. Hello, so yes, ମୁଁ ହେଇଗଲି ରେଡ଼ି। ରେଡ଼ି ହେଇଗଲି ନାହିଁ, ରେଡ଼ି ହେଇକି ଅଲରେଡ଼ି ମୁଁ ଗାଡ଼ିରେ ବସି ସାରିଲିଣି। ଆଣ୍ଡ ଆପଣମାନେ ମୋ ହେୟାର ଷ୍ଟାଇଲ୍ ଦେଖିକି ଭାବୁଥିବେ କି ମୁଁ କ'ଣ ପୁରା କ୍ୟାରେକ୍ଟର ଗେଟଅପ୍ ଆଣ୍ଡ ନୋଜ୍ ପିନ୍ ଦେଖି ଭାବୁଥିବେ କି ପୁରା କ୍ୟାରେକ୍ଟର ଗେଟଅପ୍ରେ ପଳେଇ ଆସିଛି। ବଟ୍ ନା, ସେମିତି କିଛି ମୁଁ ଭାବିନଥିଲି କି କ'ଣ ପିନ୍ଧିବି କ'ଣ ନାହିଁ। ରାଣ୍ଡମ୍ ଯାହା ମାନେ କବର୍ଡ଼ରୁ ବାହାରିଲା ସେଟା ପିନ୍ଧିଦେଲି। ହୋଲ୍ ନାଇଟ୍ କରିକି ପୁରା ଅବସର 12 ବାଜିଯାଇଛି। ଏନିୱେଜ୍, ତ ମୁଁ ଏବେ ଯାଉଛି। ଆଗରେ ଆଉ ଜଣେ ବି ଯିବେ, ମାନେ ଆମର ପ୍ରିୟର ତାରିଣୀ ବି ଯିବ। ସୋ ତା ପାଖରେ ପହଞ୍ଚି ସାରିଲା ପରେ ମୁଁ ପୁଣି ଥରେ ମୋ ବ୍ଲଗ୍ କ୍ୟାମେରା ଅନ୍ କରିବି। ସୋ ଷ୍ଟେ ଟ୍ୟୁନ୍ଡ। ସୋ ଇଏ ହେଉଛି ତାରିଣୀ। ତାରିଣୀ।
ମୁଁ କେମିତି ଲାଗୁଛି?
ତୁ ବଢ଼ିଆ ଲାଗୁଛି। ତୁ ଏ ପୁରା ସିନ୍ଧି ଫିନ୍ଧି ଲଗେଇକି କୁଆଡ଼େ ବାହାରିଲୁ?
ଏଇଟା ବ୍ରେସଲେଟ୍।
ଆଉ ଏଇଟା ହେଉଛି ମୁଦି।
ହଁ, ଏଇଟା ମୁଦି, ଏଇଟା ଚୁଡ଼ି, ଏଇଟା ସିନ୍ଧି, ଏଇଟା ହାର।
ବାহ, ତୁ ଏତେ ସଜବାଜ ହେଇକି କୁଆଡ଼େ ବାହାରିଲୁ?
କିନ୍ତୁ କାନ ଫୁଲ ଲଗେଇନି, କାନ ତ ପୋଡ଼େଇନି, କଣ୍ଟିନ୍ୟୁଟି ରଖିଛନ୍ତି।
କ'ଣ? ଆଉ ଥରେ ଟିକେ ପାଖକୁ ଆସି କହିଦେଲୁ।
ମୁଁ କହିଲି କି କାନ ଫୋଡ଼େଇନି କାହିଁ କହିଲ?
କାହିଁକି?
କାହିଁକି ନା ସିଏ ମୋର କଣ୍ଟିନ୍ୟୁଟି ରଖିଛନ୍ତି।
କଣ୍ଟିନ୍ୟୁଟି ମାନେ କ'ଣ?
ଆରେ ସିରିଏଲ।
କଣ୍ଟିନ୍ୟୁଟି ମାନେ ସିରିଏଲ। ବାह ବାह।
ସିରିଏଲ କଣ୍ଟିନ୍ୟୁଟି।
ଓକେ, ତ ତାର କଣ୍ଟିନ୍ୟୁଟି ରହିଛି, ମାନେ ସେ ତାରିଣୀ କାନର ପିନ୍ଧିନି ବୋଲି ତ ସିଏ ତାର କାନ ଫୋଡ଼େଇନି। ତୁ କେବେ କାନ ଫୋଡ଼େଇବୁ?
ସରସ୍ୱତୀ ପୂଜାରେ।
ସରସ୍ୱତୀ ପୂଜା?
ସିରିଏଲ ସଇଲେ।
ସିରିଏଲ ସରିଲେ? ତୁ ବସୁନୁ, ବସ। ଆଉ ତୁ ଠିଆ ହେଇଗଲାଠୁ କଳା ଦେଖାଯାଉଛୁ। ବସି ଟିକେ ପାଖକୁ ଆସେ।
ବସି କେମିତି ପାଖକୁ ଆସି? ଏମିତି?
ହଁ, ଏମିତି। ଆଚ୍ଛା, ମୁଁ କେମିତି ଦେଖାଯାଉଛି?
ତମେ ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର। ତମେ ଏବେ ଯେତେବେଳେ ମେକଅପ୍ କରିତେ ପୁରା ହିରୋଇନ ଯାଉଛ, ପୁରା ଗୋରା ଦେଖାଯାଉଛ।
ଆରେ ବାह!
ଆଉ ଗ୍ଲୋ ଦେଖାଯାଉଛ।
ଗ୍ଲୋ ଦେଖାଯାଉଛି। ଆଉ ତୁ କେମିତି ଗ୍ଲୋ କରିବୁ?
ମୁଁ ତ ଏବେ ତ ଗ୍ଲୋ ହେଇସାରିଲିଣି।
କଣ? ଆଉ ପାଖକୁ ଆସି କଣ ଦୂରରୁ କହୁଛୁ?
ଆଉ ତମର ଯେମିତିଆ ଚପଲ, ମୋର ସେମିତିଆ ଚପଲ।
ହଁ, ଠିକ ଅଛି।
ସିମିଲାର, ସିମିଲାର ନାହିଁ, ମାନେ ସେମ୍ ପିଞ୍ଚ।
ତମେ ହାତଟା ଏଠି ରଖିଦବ ବୋଲି ମୋ ମୁହଁ ଆସୁନି।
ହଉ, ମତେ ଗୋଟେ କଥା କହ, ତୁ ଯୋଉ କହିଲୁ ତୁ ବି ଏବେ ଗ୍ଲୋ କରିସାରିଲୁଣି, ତା ମାନେଟା କଣ?
ତା ମାନେ ଏଇଟା ଗ୍ଲୋ କରିବ।
ଗ୍ଲୋ କରିବ। ଆଉ ତୋ ଗାଲରେ ଗୋଟେ କଣ ନାଲି ନାଲି ଲଗେଇ ଦେଇଛୁ?
ନାଲି?
ହଁ।
ସେଇଟା ଆଖିରେ ଯୋଉ ଲଗାନ୍ତିନି, ସେଇଟା ଲଗେଇ ଦେଇଛି।
ତତେ କିଏ ଲଗେଇଦେଲା ନା ତୁ ନିଜେ ନିଜେ ଲଗେଇଦେଲୁ?
ନିଜେ ଲଗେଇଲି। ନିଜେ ମେକଅପ୍ ହେଇଛି।
ମିଛ କଥା। ମାଇ, ମିଛ କହୁଛି ନା?
ନାଇଁ, ନିଜେ ଲଗେଇଛି।
ନିଜେ ତୁ ନିଜେ ମେକଅପ୍ ହେଇଛୁ?
ଶିଖିଗଲାଣି ମେକଅପ୍।
ତୁ ନିଜେ ମେକଅପ୍ ହେଇଛୁ? ସତ, ତୁ ନିଜେ ମେକଅପ୍ ହେଇଛୁ?
ହଁ।
वाह तरुणी, छोटा पैकेट बड़ा धमाका। हाँ।
ହଁ, ଛୋଟ ପ୍ୟାକେଟ ବଡ ଧମାକା।
ମୁଁ ପିଲାବେଳେ ଏତେ କଥା ଜାଣିନଥିଲି।
ମୁଁ ମେକଅପ୍ ଆଜି ନିଜେ ହେଇକି ଆସିଛି।
Very good. ତୁ
ଆଉ ଗୋଟେ କଥା ହେଲା, ଆଇବ୍ରୋ ସେପ୍ଟା କରିଦେଲା।
କଣ?
ଆଇବ୍ରୋ।
କଣ I ball?
ନା, ଏଇଟା।
ତାକୁ କଣ କୁହନ୍ତି? I bro କୁହନ୍ତି।
ଆଇବ୍ରୋ।
ଆଇବ୍ରୋ କଣ?
ଆଇବ୍ରୋ।
ହଁ, ଆଇବ୍ରୋ କଣ?
ଆଇବ୍ରୋ କୁ
ନାଇଁ, ତୁ କଣ ଏବେ କହୁଛୁ? ଆଇବ୍ରୋ କଣ କରିଥାନ୍ତୁ?
ହଁ ଯେ, ଆଇବ୍ରୋ ସେପ୍।
ତୁ ଆଇବ୍ରୋ ସେପ୍ କରିଥାନ୍ତୁ? ହଁ, ତୁ ଆଇବ୍ରୋ ସେପ୍ କରିଥାନ୍ତୁ? ତାରିଣୀ, କେମିତି କରିଥାନ୍ତୁ ଆଇବ୍ରୋ ସେପ୍?
ଦିଦି, ଗୋଟେ ପ୍ଲାନ୍ ଆଇଲା ମୋର।
ହଁ, କଣ?
ପ୍ଲାନ୍ ଆଇଲା, ଆରେ ଭୁଲିଗଲି।
ତୁ ଏତେ କଥା, ତୁ ମତେ ଆଇବ୍ରୋ ସେପ୍ ତୁ କେମିତି କରିଥାନ୍ତୁ?
ହଁ, ମୁଁ ଆଉ ଗୋଟେ କଥା ପ୍ଲାନ୍ ଆଇଲା। ମୁଁ କଳାଟା କୋଉଠି ଲଗେଇ, ଗୋଟେ ଆଖି ଏଇଠି ଲଗେଇଥାନ୍ତି କଳା, ଆଉ ଗୋଟେ କଳା କୋଉଠି ଲଗେଇଥାନ୍ତି କହିଲ? ଏଇଠି କଳା।
ଯେମିତି ମୁଁ ଲଗେଇଛି। ଭାଇ, ଆମେ ଫୁଲ ତୋଡ଼ା ନବା, କୋଉଠି ନବା କହିଲ?
ଫୁଲ ତୋଡ଼ା।
ସୋ ଏବେ ଆମେ ଫୁଲ ତୋଡ଼ାକୁ ଖୋଜି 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 ପାଖାପାଖି ପହଞ୍ଚି ଯିବୁ ଫୁଲ ତୋଡ଼ା ପାଖରେ। ଆଣ୍ଡ ଆମେ ଏବେ ଫୁଲ ତୋଡ଼ା ରିସିଭ୍ କରିବୁ, କିନ୍ତୁ ମୋ ବର ବାହା
ଏଇଠି ଅଛି, ଆଗରେ ଅଛି।
ଓକେ, ଚାଲନ୍ତୁ ଦେଖିବା ଆଜି ତରୁଣ ଆଣ୍ଡ ଦିଦିଙ୍କ ପାଇଁ କି କେମିତି ଫୁଲ ତୋଡ଼ା ମିଳିବ।
ଆଗରେ ବି ଦେଖି ଭଲ ଥିଲେ।
ଓକେ। ସୋ ୟେସ୍, ଏବେ ମୁଁ ବୁକେ ନେଇ ଆସିଲି। ଅଲରେଡ଼ି ବହୁତ ହି ଲେଟ୍ ହେଇଗଲାଣି। ଖାଲି ମୁଁ ବୁକେ ଆଣିନି, ତାରିଣୀ ବି ବୁକେ ଆଣିଛି।
ଆଉ ମୋର ବି।
ତୋର ବି।
ମୋର ବଡ଼, ତାଙ୍କର ଛୋଟ।
ଦେଖ ମୋ ବୁକେ।
ତାଙ୍କର ଗ୍ରୀନ କଲର, ମୋର ହ୍ୱାଇଟ କଲର।
ଓକେ, ତାର ଟିକେ ଟ୍ରାନ୍ସପାରେଣ୍ଟ, ତାର ମିକ୍ସ, ମୋର ରୋଜ। ଯେହେତୁ ମୋର ସ୍ୱାମୀ ଆଜି ବାହା ହେଇଗଲେ, ତ ସେଥିପାଇଁ ତାଙ୍କୁ ବିଦାୟ ଦେବା ପାଇଁ କି ମୁଁ ନେଉଛି ରେଡ୍ ରୋଜ। ତ ସିଏ ଆଜିଠୁ ମୋ ସ୍ୱାମୀ ନୁହଁ, ସିଏ ଆଜିଠୁ ଆଉ କାହାର ସ୍ୱାମୀ ହେଇଗଲେ। ଏନିୱେଜ୍, ମୁଁ ଜାଣିଛି ଏଥିପାଇଁ ଆପଣମାନଙ୍କ ମନ ବହୁତ ଦୁଃଖ ହବ, କିନ୍ତୁ ନା, ସେମିତି କିଛି ନାହିଁ। ସମସ୍ତଙ୍କର ଗୋଟେ ଗୋଟେ ପର୍ସନାଲ ଲାଇଫ୍ ଅଛି ତ।
ମୋ ମୁହଁ ଦେଖାଯାଉନି।
ତ ମୁଁ ଦେଖାଉନି। ଓକେ, ସୋ ଆମେ ଏବେ ଜଷ୍ଟ ପହଞ୍ଚିବା ଉପରେ ହେଇଗଲୁଣି। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆଣ୍ଡ ଆଜି କିଏ କିଏ ଆସିଛନ୍ତି ବି ମୁଁ ଠିକ୍ସେ ଜାଣିନାହିଁ, କାହିଁକିନା
ଆଉ ବୀର ବି ଆସିଥିବ।
ସମସ୍ତେ ଆସିଥିବେ ବୋଲି ମୁଁ ଭାବୁଛି। ଆଣ୍ଡ ଧାରିଦି ତ ଡ୍ୟାମ୍ ସିଓର ଆସିଛି, ଅନନ୍ୟା ବି ସିଓର ଆସିଛି। ବାକି ଅଙ୍କିତା ବାପା, ମମତା ବାପା ମାନେ ଆସିଛନ୍ତି ନ ଆସିଛନ୍ତି ମୁଁ ଜାଣିନି। ସେଠୁ ପହଞ୍ଚି ସାରିଲା ପରେ ଦେଖାଯିବ। ତ ମୁଁ ପହଞ୍ଚି ସାରିଲା ପରେ ମୁଁ କ୍ୟାମେରା ଅନ୍ କରିବି। ଏବେ ପାଇଁକି ମୁଁ କ୍ୟାମେରା ଅଫ୍ କଲି, because ମୋ ହାତ ବହୁତ ପେନ୍ ହେଲାଣି। ସୋ ଗାଇଜ୍, ଟାଟା।
ହାତ ପେନ୍ ହଉଛି, ମିଛରେ କହୁଛନ୍ତି। ଭିଡିଓ ହେଇକି ଚାଲିଲା, ହାତ କୁଆଡେ କାଟିଥିଲା ଟି?
ହାତ କାଟୁଥିଲା ଯେ ଏବେ ହାତଟା ଭଲ ହେଇଗଲା। କାହିଁକି କହିଲୁ? ତୋ ମୁଣ୍ଡରେ ଯୋଉ ଗୋଲାପ ଫୁଲ ଲାଗିଛି, ତାକୁ ମୁଁ ଦେଖେଇଦେଲି ନା, ମୁଁ ସେଥିପାଇଁ କହିଲି କି ମୁଁ ଟିକେ କ୍ୟାମେରାରେ ସବୁ ଫ୍ୟାନ୍ସ ମାନଙ୍କୁ ଦେଖେଇବି କି ତୁ କେତେ ସଜବାଜ ହେଇକି ଆସିଛୁ। ତ ଦେଖେଇଦେଲୁ ଟିକେ। ବାহ, ଇଏ ହଉଛି ତାରିଣୀ। ଆଉ ଟିକେ।
In 300 meters, at the roundabout, take the first exit onto Barang Road.
Show ଇଏ ହଉଛି ତାରିଣୀର ମୁଣ୍ଡରେ ଗଜରା, ଗୋଲାପ ଫୁଲ, ଗଜରା ନାହିଁ, ଗୋଲାପ ଫୁଲ। ମତେ ଲାଗୁଛି ତୋର ଆଜି ବାହାଘର, ଯେମିତି ସଜି ହେଇକି ଯାଉଛୁ।
ମୋ ବାପା ବାହାଘର ନା।
ତୋ ବାପା ବାହାଘର।
In 200 meters, at the roundabout, take the first exit onto Barang Road.
ଭଲ ହେଇଥାନ୍ତା।
ମୋ ସହିତ ତୋ ବାପାକୁ ବାହାଘର କରିଲେ ଭଲ ହେଇଥାନ୍ତା। ତୋ ବାପା ଆଉ ଗୋଟେ କାହାକୁ ବାହା ହେଇଗଲାଣି, ଦେଖ ଯାଇକି। ଆଜି ତାର ନିର୍ବନ୍ଧ, ତାପରେ ସେ ବାହା ହେଇଯିବ ଆଉ କିଛି ଦିନ ପରେ।
ସେ କହିବ ନା।
ସେଇଠି ଯାଇ କହିବୁ ହେଲା।
କଣ?
କହିବୁ, ତାରା ଦିଦିକୁ ଛାଡିକି ତମେ କେମିତି ବାହା ହେଇଗଲ?
ଏ, ସିଏ କହିବ ତାରା ଦିଦି ଭଲ ନା, ଛି, ଘଣ୍ଟିଆ ଡ୍ରେସ୍ ପିନ୍ଧିକି ଆଇଛି କାଳିଆ।
ଚୁପ୍। Congratulation.
Thank you, thank you. ତମେ ସିରିଏଲ ସ୍ତ୍ରୀ, ଇଏ ହଉଛନ୍ତି ରିଅଲ ସ୍ତ୍ରୀ, ଉପରେ ଅଛନ୍ତି ରିଅଲ ସ୍ତ୍ରୀ।
ପାଖକୁ ଯିବା, ଆସ।
ହଉ, ଟିକେ ଟିକେ ଧର ଧର, ମୁଁ ଖାଲି ସାଙ୍ଗେ ସାଙ୍ଗେ ଆସୁଛି।
କୁଆଡେ?
ଟିକେ ଧରୁନ, ଧର।
କୁଆଡେ ଯିବା?
ଏମିତି ଧରତା, ଏମିତି।
କୁଆଡେ ଯିବା?
ମୁଁ ଯେମିତି ଦେଖେଇବି ସେମିତି ଧରତା।
ନୋ।
କାମ ଅଛି, କାମ ଅଛି, ଟିକେ ମୁଁ ସାଙ୍ଗେ ଗଲି ଆସି।
କଂଗ୍ରାଚୁଲେସନ।
ତୋ ସାମ୍ନାରେ ତରୁଣ ବାହା ହେଲେ କେମିତି ଲାଗୁଛି?
ବହୁତ ଦୁଃଖ ଲାଗୁଛି।
ସେଠି ମଝିରେ ଠିଆ ହେଇଯାଅ।
ମୋ ଝିଅ, ଏ ସବୁ ତକ ମୋ ଝିଅ। ଆରେ ସବୁ ତକ ମୋ ଝିଅ।
କହିଲେ କିଛି ହବନି।
ଗେଲ କରିଦେବି।
ଆରେ କଣ କହୁଥିଲା, ଇଏ କଣ କହୁଥିଲା?
କଣ
ଆମର ହିରୋ ମାନେ ଆସିଗଲେ।
ହେଇ।
ଏପଟେ ଲୁକ୍ ଟିକେ ଦେଖନ୍ତୁ ସମସ୍ତେ, କାନ୍ଧରେ ହାତ ପକେଇ ଦିଅ।
ଦି ଜଣ ଜଣଙ୍କର ମନ୍ଦ କରିଗଲ।
ସେ ତାରା ଦିଦିଙ୍କ ଫୋନ, ତାରା ନା ତାରିଣୀ।
ଫାଇନାଲି ମୋ ଅଧିକାର ଏବେ ସରିଗଲା।
ମୋ ଅଧିକାର ସେଠି।
ମୋ ଅଧିକାର ସେଠି ବି ନାହିଁ, ତାରା ମରିଗଲା, ବବଲି। ଅପା, ଫାଇନାଲି ମୋର ଅଧିକାର ଏବେ ସରିଗଲା। ଆଜିଠୁ ମୋ ଅଧିକାର ସରିଗଲା।
ରିଲ୍ ସବୁବେଳେ ରିଲ୍, ରିଅଲ ସବୁବେଳେ ରିଅଲ।
ଏକ୍ଜାକ୍ଟଲି। ତ ଆଜି ଆମ ଟିମ୍ ସବୁ ଆସିଛନ୍ତି, ବଟ୍ ଗପ ଗପରେ ସମସ୍ତେ ବ୍ୟସ୍ତ। ହ୍ୟାଲୋ।
Hi hi.
High high.
ଆରେ ବବଲି, ତମେ ତରୁଣଙ୍କ ବାହାଘରକୁ ଆସିଛ?
ଏକ୍ଜାକ୍ଟଲି, ବବଲି।
ତମକୁ କେମିତି ଲାଗୁଛି ତମ ଅନସ୍କ୍ରିନ୍ ହଜବେଣ୍ଡଙ୍କର ବାହାଘର ହଉଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଚାଲ, ଏବେ ଭୋଜନ କରିଦିଅ। ହଁ, ସୋ ଜଗନ୍ନାଥଙ୍କର ପ୍ରସାଦ ଖାଇବାକୁ ମିଳିଲା। ଏନିୱେଜ୍, ଆଜି ମୁଁ କାହା ଭଳିଆ ଦେଖାଯାଉଛି?
ବବଲି। ମୁଁ କଣ କହିବି? ତୋର କମେଣ୍ଟ ଆସିବ, ଦେଖିବୁ ତୁ ବବଲି ଭଳିଆ ଦେଖାଯାଉଛୁ। ଆଚ୍ଛା, ମୁଁ କେମିତି ଦେଖାଯାଉଛି?
କ୍ୟୁଟ୍ ଲାଗୁଛ ତମେ ତ ସବୁବେଳେ କ୍ୟୁଟ୍। ଆକ୍ଚୁଆଲି ମୁଁ ତାରା ହେଇକି ଏଥିପାଇଁ ଆସିଲିନି, ତାରା ତ ମରିଗଲା। ତାରା ହେଇକି ଆସିକି ଲାଭ ବି କିଛି ନାହିଁ, କାହିଁକିନା ତରୁଣ ବାହା ହେଇଯାଉଛନ୍ତି ଆଉ କାହାକୁ, ତ ବବଲି is better ନା, ତ ବବଲି ହେଇକି ପଳେଇ ଆସିଲି। ବଟ୍ ମୁଁ ବହୁତ ରାଗିଛି, ତମମାନେ ମୋତେ ୱେଟ୍ ନ କରି କେକ୍ ଫେକ୍ ସବୁ କଟିଂ କରିଦେଲ।
କିଏ ତୋ ହଜବେଣ୍ଡକୁ ପଚାର, ତୋ ସ୍ୱାମୀକୁ ପଚାର।
ସେ ଖାଉଛନ୍ତି, ଖାଇସାରିଲା ପରେ ମୁଁ ପଚାରିବି। ଭାଇ, ମତେ ଟିକେ ୱେଟ୍ କରିପାରିଲି।
ମୁଁ କହିଲି ଦେବ ଭାଇର ହଳଦୀ ମେହେନ୍ଦୀରେ ସାରା ମୋର 3 ଦିନ ଛୁଟି ତ।
ତମକୁ କାହିଁ ଆମେ ୱେଟ୍ କରିବୁ? ତରୁଣ ତ ତମକୁ ୱେଟ୍ କଲା, ଭାଇ, ଆମେ କାହିଁ?
ସେ ଖାଲି ଖାଇସାରିଲା ତାଙ୍କ କଥା ମୁଁ ବୁଝୁଛି। ୱେଟ୍ କଲେନି।
ୱେଟ୍ କରିବା କଥା, ୱେଟ୍ କଲାନି,
ୱେଟ୍ କଲେନି।
ଆମର କଣ ଅଛି? ଆମେ କାଟୁଛୁ ନା ପିନ୍ଧୁଛୁ?
ଆମେ ବରର ପିତା ମାତା।
भाई, थोड़ा थोड़ा चलता है ना। ଓକେ, ଏଇ କ'ଣ ଗଡ଼ଗଡ଼ ହଉଥିଲୁ ମୋ ବ୍ଲଗ୍ରେ?
ଆମେ ଆମର ପୁରୁଣା ଲୋକଙ୍କ ସହିତ କଥା ହଉଥିଲୁ।
ଲୋକ।
ଆରେ ତମେ ତ
ଆମେ ମ୍ୟାଚ୍ କରିକି କଥା ହେଇକି ପିନ୍ଧିକି ଆସିଛୁ।
ମ୍ୟାଚ୍ କରିକି ପିନ୍ଧେଇଛୁ।
କଥା ହେଇକି।
ଜସ୍ମିନ କଣ?
ପିକୁ।
ଜାସ୍ମିନ।
କିନ୍ତୁ ଆମର କେବେ
ଯୋଉମାନଙ୍କର ଅନସ୍କ୍ରିନ୍ କେବେ ପଡେନି।
ଦିବ୍ୟ ଦୃଷ୍ଟି। ତାହେଲେ ମୁଁ କ୍ୟାମେରା ଏଇଠି ଅଫ୍ କରିଦେଉଛି। ମୁଁ ସାକ୍ଷାତ ପ୍ରମୋସନ କରେନି, ସୋ ସରି।
ବେଇଜ୍ଜତ କରନା।
ଏଇଟା କ'ଣ ଥିଲା? ତୁ ବାହା ହବୁ?
ଏଇଟା ଥିଲା ଯେତେବେଳେ ଅସୀମା ପତି ଗପୁଛି, ସର୍ଟ କଟ୍ ହବ, ସାର୍ ଟିକେ ସାର୍ ଲାଇନରେ ଅଛି ସାର୍, ପ୍ଲିଜ କଥା ହେଇଯାଉଛି। ସେତେବେଳେ କହୁଛ ନାଇଁ ନାଇଁ ନାଇଁ, ଟିକେ କଥା ହେଇଯା 10 ମିନିଟ୍।
କାଇଁ କହିବି?
ସେତେବେଳେ ତ କହୁନୁ ନା।
ମୁଁ କଥା ହେବି ନା ତୁ କଥା ହବୁ?
ତ ଖୋଜିଦେ ହେଲେ ଗୋଟେ।
ତୋର ପା ଏନଗେଜମେଣ୍ଟ ହବ ତୁ କହୁଛୁ।
ସେଇ ମିଳୁନି ବୋଲି ଡାଇରେକ୍ଟ ଏନଗେଜ।
ଧାରା ଦିଦି, ଖୋଜ।
ମୋର ମୁଁ ସେଟିଂ ଅଛି, ମୋର କାହା ପାଇଁ ଖୋଜିବାର ନାହିଁ।
ଆସୁଥିଲେ, ମଝି ମଝିରେ ଆସୁଥିଲେ।
କି ଭାଇ?
ଯୋଉ ଚିତ୍ତ।
ରୋଶନ ଭାଇ।
ରୋଶନ ଭାଇ, ସରି।
ଭାଇ ଆଉ ସତ୍ୟ ଭାଇ।
ଖୋଜ।
ତମେ ଚୁପ୍ ବ୍ଲଗ ବନଉଛ।
ସତ୍ୟ ଭାଇ। ଖୋଜ।
ଚୁପ୍ ଚୁପ୍ କି।
ଖୋଜ।
ସତ୍ୟ ଭାଇ ଖୋଜିଦବ।
ଖୋଜ ଖୋଜ। ଆମର ହିରୋଇନଙ୍କ ପାଇଁ କି ବର ଖୋଜ, ତାଙ୍କର ଏନଗେଜମେଣ୍ଟ।
ପ୍ଲିଜ ବେଜିତ କରିବନି ଏବେ।
ଅଛନ୍ତି କିଏ?
ଗୋଟେ ଭଲ ବାଲା କିଛି କହିବ।
କିଏ ଅଛନ୍ତି?
ଟାଇମ ୱେଷ୍ଟ କରିବାନି।
କିଏ ଅଛନ୍ତି? କିଏ ଅଛନ୍ତି?
ମୁଁ ଏତେ ଦିନ ପରେ ଦେଖା ହେଲା ମୋର, ମୁଁ ହାତ ଧୋଉଛି ବେଶୀ, କହିଲେ ତୁ ହାତ ଧୋଇଲୁ?
ଟିକେ ପଛକୁ କ୍ୟାମେରା ବୁଲେଇ ଦିଅ।
ତ କେମିତି ହାତ ଧୋଇଲୁ? ତମ ହାତ ତ ପାଇନଥିବ ଏଠିକି ଛୋଟଟା।
କିଏ କହିଲେ?
ବେଜିତ।
ସବୁଦିନ ଇଏ ଆଉ ରିଷି ମୋ ବୋଟଲ ବି ଧରୁଥିବି।
ବେଜିତ।
ଆରେ ଦେଖ, ତାର ହାତଟା ଦେଖ, ତା ହାତଟା କେଡି କେଡି, ମାନେ ମୁଁ ତା ହାତକୁ ଏମିତି ଧରିଛି ଦେଖ।
ମା, ଜସ୍ମିନ ବୋଟଲର ଠିପି ଖୋଲିଦେଲା ରେ। ମୋର ଦିନେ ମାମାଙ୍କ ସହିତ ସର୍ଟ ଥିଲା, ମାମା ଏମିତି ହାତ ଉଠଉଛନ୍ତି, ମୁଁ ମାମାଙ୍କ ମାର ମୁଁ ଏମିତି ଧରିବାର ଥିଲା।
ବେସିକାଲି ଜଣେ ଆମକୁ ମାରିଲେ କେମିତି ଧର, ଏମିତି ଧରୁ ନା, ସେ ଏମିତି ଧରିଲା।
ଏ ପ୍ଲିଜ, ଏଇଠି ସିନ୍ କ୍ରିଏଟ୍ କରନି। ଏଇଠି ସିରିଏଲ ଚାଲିନି।
କହିବା କଥା ହଉଛି ତାଙ୍କର ଏତେ ବଡ ହାତଟା, ଜସ୍ମିନ ଧରିଲେ କେମିତି ଧରିବ? ତୁ ଏମିତି ହିଁ ଧରିବ ତାଙ୍କ ହାତଟାକୁ।
ଫାଇନ୍। ଯୋଉ myntra.com ନା କୋଉଟା ଗୋଟେ ଆସୁଛି, myntra dot something.
ଡାଲି, ତୁ ଡାଲି ନେଇଥାନ୍ତୁ।
ଡାଲି। ତ ଡାଲି ଖାଇବି।
ଆରେ ଏଠି ମୋର କାମ ନାହିଁ, ମୁଁ ତ କାନ ପାଖରେ କହିବି।
କାନ ପାଖରେ, ହଉ।
ତାହେଲେ ତ ଫ୍ରଣ୍ଟ କ୍ୟାମେରା କରିବାକୁ ପଡ଼ିବ।
ଏଇଟା ତ କହିବିନି, ଏଇଟା ହେଉଛି ଆମ ସିକ୍ରେଟ୍। ହ୍ୟାଲୋ, ସରି ଗାଇସ୍, ମୁଁ ବହୁତ ଟ୍ରାଏ କଲି କି ମୁଁ ବ୍ଲଗ୍ ବନେଇବା ପାଇଁ, ବଟ୍ ଆପଣମାନେ ଦେଖିପାରୁଥିବେ କି ସମସ୍ତେ କେତେ ବିଜି ଥିଲେ ଆଣ୍ଡ ମାନେ ଯେହେତୁ ସେଠି ସମସ୍ତେ ପ୍ରେଜେଣ୍ଟ ଥିଲେ, ତ ସମସ୍ତଙ୍କ ସହ କଥା ହେବାକୁ ପଡ଼ିବ ହିଁ ପଡ଼ିବ। ତ ସବୁ ଟାଇମ୍ରେ ତ କ୍ୟାମେରା ଅନ୍ କରିକି ବୁଲି ପାରିବିନି ନା। ତ ଏନଗେଜମେଣ୍ଟ ସରିଲା ମାନେ ମୁଁ ପହଞ୍ଚିଲା ଭିତରେ ତ ସରିଯାଇଥିଲା। ବାସ୍ ମୁଁ ଟିକେ ଆଟେଣ୍ଡ କରି ପଳେଇ ଆସିଲି। ଏବେ ମୁଁ ଯାଉଛି ଘରକୁ। ଏଠି ମ୍ୟାଡ଼ାମ୍ ଆମର ଶୋଇପଡ଼ିଛନ୍ତି ନିଦରେ। ସୋ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। I Hope କି ଏ ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ।
ଆଣ୍ଡ ୟେସ୍, ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଏଇ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। Thanks for watching me. ପୁଣି ଆସିବି ମୁଁ ନେକ୍ସଟ ବ୍ଲଗ୍ ନେଇକି। Love you all.